ସାର୍, ଆମେ ବସିଥିଲୁ ସ୍କୁଲ ପାଖରେ ବସିଥିଲୁ। ସେଠି ସ୍କୁଲ ପାଖରେ ପାଚେରୀ ଅଛି, ଆମେ ବସିଥିଲୁ ସାର୍। ସେଇଠି ଆମେ ବସିବାରେ ସେ ସ୍କୁଲ ସବୁ ପିଲା ଯାଆନ୍ତି, ଆମେ ସାର୍ ବସିଥିଲୁ, 15 ଜଣ ଖଣ୍ଡେ ବସିଥିଲୁ। ବସିଥିଲା ବେଳେ ଆମେ କାହାକୁ ହିଁ, ଆମେ କେଉଁ ଝିଅକୁ ହିଁ ଆମେ କମେଣ୍ଟ ଫମେଣ୍ଟ ମାରିନୁ ସାର୍। ଆମେ କିଛି କାହାକୁ କିଛି କହିନୁ। ତାପରେ ସେ ଆସିକି ଆମକୁ ଆସିକି ତାଙ୍କ ଆମର ସ୍କୁଲ ଦିଦି ସାର୍ ସବୁ ଆସିକି ଆମ ଗାଁ ଲୋକ, ସେ ଗାଁ ଲୋକଙ୍କୁ ଡାକିକି କହିଲେ। କହିବାରୁ ସେ ତାପରେ ଆମକୁ ଆସିକି ସେ କହିଲେ ଯେ ଏଠି ବସିବନି କି କେଉଁ ଝିଅ ପିଲାଙ୍କୁ ଅନେଇବନି କି ଗାଡ଼ି ଏଠୁ ସ୍ଲୋ ଚଲେଇବ ତ, ସେତିକି କଥା। ତାପରେ ଆମକୁ ମିଟିଂରେ ଡାକିକି ଆମକୁ ଆଣ୍ଠେଇଲେ।
କେତେବେଳେ? ଟାଇମ୍ କେତେ, କ'ଣ ଘଟଣା?
8:30 ହେବ ରାତିରେ।
ରାତି? ଆଚ୍ଛା, କ'ଣ କାହା କେମିତି ଡକେଇଲେ?
ଡାକିଲେ ଯେ ମିଟିଂ ଅଛି ଗାଁରେ, ଆସିବ। ଗାଁରେ ମିଟିଂ ଡାକିକି ଆସିବ ବୋଲି ତାପରେ ନେଇକି ସେଠି ଆଣ୍ଠେଇଲେ।
ପ୍ରଥମେ କାହାକୁ, ପ୍ରଥମେ କ'ଣ କଲେ?
ପ୍ରଥମେ କିଛି ନାହିଁ।
ମିଟିଂରେ ପହଞ୍ଚିଲା ପରେ ତମକୁ କ'ଣ କହିଲେ?
କିଛି ନାହିଁ, ଡାଇରେକ୍ଟ ଆସିକି କହିଲେ ଯେ ଆଣ୍ଠାଅ ବୋଲି। ତାପରେ ଆମେ ଆଣ୍ଠେଇଲୁ। ତାପରେ ଆଣ୍ଠେଇଲା ପରେ ତାପରେ ଲେଖା ଲେଖି କରିକି ସାର୍ ଆମେ ଲେଖିବାକୁ ଅଳ୍ପ ହେଲା ଲେଖିବାକୁ, ମାନେ ଡରେଇକି କହିଲେ ଯେ ନ ଲେଖିବ ଯଦି ତୁମକୁ ଗାଁରୁ ବାହାର କରିଦେବୁ, ଏସବୁ ଏମିତି ସବୁ କହିଲେ ବୋଲି ଆମେ ଭୟରେ ଆମକୁ ମାନେ ତାଙ୍କ ସେ ଡରେଇକି ଆମକୁ କହିଲେ ବୋଲି ଆମେ ଲେଖିଥିଲୁ।
କ'ଣ ଲେଖିଲେ?
ଲେଖିଥିଲେ, ବାବା ହେରିକା ଲେଖିଥିଲେ।
ଆଚ୍ଛା, ତାପରେ ବାପାଙ୍କୁ ଡକା ହେଲା?
ବାବା ହେରିକା ସମସ୍ତେ ସେଇଠି ଆଣ୍ଠେଇଥିଲେ। ତାପରେ ଆଣ୍ଠେଇଲା ପରେ କ'ଣ ବାବା ହେରିକା ଲେଖିଲେ, ତାପରେ ଛାଡ଼ିଲେ, ଛାଡ଼ିକି ଆଇଲେ। ତାପରେ ଆମେ ଥାନାକୁ ଆଇଲୁ। ତାପରେ ଆସିକି ଏଇ ତ କ୍ଷତି ହେଇଛି।
କେତେ ସମୟ ଆଣ୍ଠେଇଲେ?
ସେଠି ସାର୍ ଆମକୁ ଅଧଘଣ୍ଟା ଘଣ୍ଟା ଘଣ୍ଟା ଖଣ୍ଡେ ଆଣ୍ଠେଇଥିଲେ।
କେତେ ଲୋକ ଘେରିଥିଲେ?
ସାର୍, 500 କି 1000 ଭଳିଆ ଲୋକ।
କ'ଣ ସମସ୍ତେ ବିରକ୍ତି ହଉଥିଲେ?
ଆଜ୍ଞା।
ସମସ୍ତେ କ'ଣ କହୁଥିଲେ?
ସମସ୍ତେ କହୁଥିଲେ ଆଣ୍ଠେଇବା ପାଇଁ। ସବୁ ଲୋକ କହିଲେ ଆଣ୍ଠାଅ ବୋଲି।
କିଛି ଲୋକ ତମ ସପୋର୍ଟରେ ବାହାରିଲେ ନାହିଁ କି ଆଣ୍ଠା ନ ଯାଅ, ଏମିତି କିଛି ଲୋକ କହିଲେ?
ଆମର ଥିଲେ, ଆଉ ଆମର ସେ ଗାଁ ଲୋକ ବି ଥିଲେ 2 3 ଜଣ। ତାଙ୍କର ସେଇଠି ବୁଝାବୁଝି କଲେ। ତାପରେ ଆଣ୍ଠେଇବା ପୁଣି ଉଠେଇଲେ। ତାପରେ ଆମକୁ ତାପରେ ଉଠେଇକି ନେଇକି ବସେଇକି ସେଠି ତାଙ୍କର କହିଲେ ସବୁ କ'ଣ କ'ଣ କରିଥିଲେ, ଲେଖା ଲେଖି କଲେ, ସବୁ ଲେଖିକି ତାପରେ ଛାଡ଼ିଲେ।
ଆଚ୍ଛା।
ନାଇଁ ସାର୍, ଆଗରୁ କିଛି ବି ଘଟିନଥିଲା, ଫାଷ୍ଟ ଟାଇମ୍ ଏଇଥର କୁହାହେଲା।
ହଠାତ୍ ଶୁଣ, ହଠାତ୍ ତ ଡାକିକି କହିବେ ନା ଆଣ୍ଠେଇ ଦିଅ, ଏମିତି ତ ପୂର୍ବରୁ କିଛି କିଛି ତ ଛୋଟ ଛୋଟ ଘଟଣା ଘଟିଥିବ ନା ବାବା?
ଆଜ୍ଞା ସାର୍। ପୂର୍ବରୁ ଆସିକି ଯୋଉ ଖାଲି କହିଥିଲେ ଯେ ବସିବନି କି କିଛି କାହାକୁ କିଛି କହିବନି, ସେତିକି କଥା କହିଥିଲେ।
ତମେ କହିଥିଲ କିଛି କିଛି କାହାକୁ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କହିଥିଲ?
ସାର୍, ଆମେ କିଛି କହିନୁ, ପିଲା ବସିଥିଲେ, ସେ ଏମିତି ସେ ତାଙ୍କ ସୋଦାସୋଦି ହୁଅନ୍ତି। ସବୁ ପିଲା 10-12 ଜଣ ଭିତରେ ସୋଦାସୋଦି ହୁଅନ୍ତି। ତାପରେ ଆମେ ବସିଥିଲୁ, ଆମେ ବି କିଛି କହିନଥିଲୁ। ତାପରେ ଯାହା କହିଲେ ଆଉ ତାଙ୍କର କହିକି।